ହ୍ୟାଲୋ, ହାଇ, ନମସ୍କାର। ଆଜି ଉତ୍ତମ ଆଉ ମୁଁ ଯିବା କିଛି ଚଟପଟା ଖାଇବା ପାଇଁ। ଆସ, ଆରମ୍ଭ କରିବା ବ୍ଲଗ୍ ଏବେଠୁ। ଏବେ ଆମେ ବାହାରିବା ଘରୁ ଗୋଟେ ଭୁଲିଛି, ଗୋଟେ ଭଲ ର କାମ ପାଇଁ ଆମେ ବାହାରୁଛେ, ଉତ୍ତମ ଆଉ ମୁଁ। ଏବେ ରାସ୍ତାରେ ପହଞ୍ଚିଲେ ଏ ଦେଭୁକ ରାସ୍ତାରେ। ଏଇ ମଉସା ଜଣେ ଆସୁଛନ୍ତି। ରାସ୍ତା ବହୁତ ସଫା ଅଛି। ଦେଖିବା କୁଆଡ଼େ କୁଆଡ଼େ ଯାଉଛି। ଏଟା ତ ନୂଆ ରାସ୍ତା, ମୁଁ ବି ଜାଣିନାହିଁ। ଉତ୍ତମ ଗାଡ଼ି ଚଲାଉଛି, ତେଣୁ ଦେଖିବା କୁଆଡ଼େ ଯାଉଛେ ଆମେ। ଏବେ ଜଷ୍ଟ ଆମକୁ ଜଣେ କ୍ରସ୍ କରିକି ଗଲେ। ଏବେ ରାସ୍ତା ଭଲ ଅଛି, ବାକି ରାସ୍ତା ଏତେ ଭଲ ବି ନାହିଁ। ଏଇ ଲେଫ୍ଟ ସାଇଡ଼ରେ ଗୋଟେ ମନ୍ଦିର ଅଛି। ଦେଖାଯାଉ ଆଗକୁ କ'ଣ ହେଉଛି। ଆମେ ଗୋଟେ ଭଲ କାମ ପାଇଁ ଯାଉଛେ, ଆପଣଙ୍କୁ ଲାଷ୍ଟ ଶେଷରେ ଜଣାପଡ଼ିବ। ଏବେ ଜଷ୍ଟ ଏଠି ଗୋଟେ ଦୋକାନ। ଏଟା ହେଉଛି ଦେଭୁକର ସ୍କୁଲ ପାଖରେ।
ଏଟା ଏସ୍ଆର୍ କଲେଜ ପାଖାପାଖି।
ନା, ହଁ, ଏସ୍ଆର୍ କଲେଜର ଛକ।
ଛକଟା ଏଟା। ହଁ।
ହଁ, ବାସ୍ ବାସ୍ ବାସ୍।
ସୁବର୍ଣ୍ଣରେଖା ମହାବିଦ୍ୟାଳୟ।
ମୁଁ ଆପଣଙ୍କୁ ଆଗରେ ଦେଖେଇବି ତା ମହାବିଦ୍ୟାଳୟର ଗେଟ୍, ମହାବିଦ୍ୟାଳୟର ଗେଟ୍।
ମହାବିଦ୍ୟାଳୟ।
ଏବେ ସେଇ ଟର୍ନିଂ ପଇଲେ। ଏଟା କେବିକେ, କେବିକେର ପଛ ପାଖରେ।
କେବିକେ କିସ?
କେବିକେ କୃଷି ବିଜ୍ଞାନ କେନ୍ଦ୍ର।
ହଁ, କୃଷି ବିଜ୍ଞାନ କେନ୍ଦ୍ର।
ଏଇ କେବିକେର ପଛ ପାଖ, ପଛ। ନା, ଏଟା ପଛଟା। ସାଇଡଟା, ଏଇଟା ପଛଟା। ଏବେ ଟର୍ନ ପରେ ଆଗ ଆସିବ।
Okay okay.
ଏବେ ଆମେ ଜଷ୍ଟ ଟର୍ନ କରିବା। ଇଏ ହେଉଛି ତାର ଫ୍ରଣ୍ଟ ଗେଟ୍ଟା କେବିକେର। ଏଇଟା କେବିକେର ଫ୍ରଣ୍ଟ ଗେଟ୍। ଏବେ ଜଷ୍ଟ ଆମେ ଟର୍ନ କରିବା, ଏସ୍ଆର୍ କଲେଜର ଗେଟ୍ ପାଖରେ ପହଞ୍ଚିଗଲେ। ଇଏ ହେଉଛି ଏସ୍ଆର୍ କଲେଜର ନା ଫ୍ରଣ୍ଟ ଗେଟ୍। ଇଏ ଫ୍ରଣ୍ଟ, ହଁ, ଏକା କଥା, ଫ୍ରଣ୍ଟ ଗେଟ୍। ତାପରେ ଲେଫ୍ଟ ସାଇଡ଼ରେ ଗାର୍ଲସ ହଷ୍ଟେଲ। ଏଇଟା ଗାର୍ଲସ ହଷ୍ଟେଲ।
ପଢୁଥିଲ ନା?
ଏସ୍ ଆର୍। ଏଟା ବିଶ୍ରାମାଗାର। ଏଇ ରାଇଟ୍ ସାଇଡ଼ରେ ଗୋଟେ ଗଛ ଦେଖାଯିବ, ସେଇ ଗଛ ପାଖରେ ସିରିଏଲ ସୁଟିଂ ହେଇଥିଲା। ଏଇ ଲେଫ୍ଟ ସାଇଡ଼ର ଗଛ ଥିବ, ଏଇ ସାଇଡ଼ରେ ଗଛ। କଥା କହୁଥିଲେ ସରିବନି।
କଥା କହୁଥିଲେ ସରିବନି।
ସେ ସିରିଏଲ ଏଇଠି ଲେଫ୍ଟ ସାଇଡ଼ରେ ଚାଲି ଚାଲି ତ ଯାଇନି।
କେବେ?
ଜଷ୍ଟ ଏଇଟା ଏଇ ଗଛ ତଳେ କଥା କହୁଥିଲେ ସରିବନି ସିରିଏଲ ସୁଟିଂ ହେଇଥିଲା।
କେବେ?
ଏଇଟା ଆମ ପଢ଼ିବା ଟାଇମ୍ର 2007। ତାପରେ ରାଇଟ୍ ସାଇଡ଼୍ ଯିବା। ରାସ୍ତା ବି ଏତେ ଭଲ, ରାସ୍ତା ଭଲ ଅଛି, ଭଲ ବି ନାହିଁ, ଦେଖାଯାଉ। ତେଣୁ ଏଇଠି ରାଇଟ୍ ସାଇଡ଼୍ ଦେଖିବା କ'ଣ ଘଟୁଛି। ଭିଡ଼ିଓ କର ହେଇଗଲା ନା କ'ଣ? ଏଟା ହେଉଛି ଇଏ ଟେମ୍ପଲ, ଶିବ ଟେମ୍ପଲ। ଶିବ ଟେମ୍ପଲର ରାଇଟ୍ ସାଇଡ଼୍ ଗୋଟେ ମନ୍ଦିର ଥିବେ। ଏଟା ହେଉଛି ଦେଭୁକର ଏସ୍ଆର୍ କଲେଜର ଏଣ୍ଟ୍ରୋ। ଏଇଟା ଏଣ୍ଟ୍ରୋ। ତାପରେ ଏଇଠି ଏସ୍ଆର୍ କଲେଜକୁ ଯିବା ପୂର୍ବରୁ ବହୁତ ହଷ୍ଟେଲ ସବୁ ଅଛି ରାସ୍ତାରେ। ରାସ୍ତା ଭିଡ଼ ବି ବହୁତ। ଏଟା ଭିଡ଼। ଏସ୍ଆର୍ କଲେଜର ଏଣ୍ଟ୍ରୋ। ଏସ୍ଆର୍ କଲେଜର ଏଣ୍ଟ୍ରୋ ପରେ ଏଇଟା ବଏଜ୍ ହଷ୍ଟେଲ। ଏଇଟା ବଏଜ୍ ହଷ୍ଟେଲ। ଏଇଟା ବଏଜ୍
ମୁଁ ଜାଣେ, ମୁଁ ଜଣେ ମୁଁ ଯାଇଥିଲି, ଏସ୍ଆର୍ କଲେଜ ଯାଇଛି।
ଏଇଟା ବଏଜ୍ ହଷ୍ଟେଲ।
ପଢୁଥିଲି ଯେ।
2 ଦିନ ପଢୁଥିଲ, ତାପରେ?
2 ମାସ।
2 ମାସ ପରେ। ଏଇଟା ହେଉଛି ହଷ୍ଟେଲ। ଏଇଠି ଲେଫ୍ଟ ସାଇଡ଼୍ ହେଲା ସ୍ୱାଗତିକା ମେସ୍, ସବୁଠୁ ପୁରାଣା ମେସ୍, ଯେଟା ହେଉଛି ଏସ୍ଆର୍ କଲେଜର ଲେଡ଼ିସ୍ ମେସ୍, ସ୍ୱାଗତିକା ମେସ୍ ଏଇଟା। ସ୍ୱାଗତିକା ମେସ୍। ଇଏ ଆମ ହିନ୍ଦୀ ସାର୍ ଚାଲିଗଲେ। ହିନ୍ଦୀ ସାର୍, ଏ ହଷ୍ଟେଲ ଛୁଆ। ଏଇଟା ସବୁଠୁ ପୁରୁଣା ମେସ୍, ସ୍ମିତା ମେସ୍, ସରି, ସ୍ମିତା ମେସ୍, ସ୍ୱାଗତିକା ସ୍ମିତା ମେସ୍। ସ୍ମିତା ମେସ୍ର କିଛି ଦୂରକୁ ଗଲେ ଏଇଟା ହେଉଛି ପୋଲ ଗୋଟେ ଗଲା।
ରାସ୍ତା ଏଇଠି ପିଚୁ ରାସ୍ତାଟା, ମାନେ ପ୍ରଧାନମନ୍ତ୍ରୀ ସଡ଼କ ନୁହେଁ, ପିଚୁ ରାସ୍ତା ହେଇଛି ଏଇଟା। କିଛି ଦୂରକୁ ଗଲା ପରେ ଏଇଠି ଧରା ପଡ଼ିବ ଆମର, ଏଇଟା ଗୋଟେ ମେସ୍ ଗଲା, ଏଇଟା ବି ଗୋଟେ ମେସ୍, ତିନି ଚାରିଟା ମେସ୍ ଅଛି। ତାପରେ କିଛି ଦୂର ଯିବା ପରେ ଏଇଟା ଗୋଟେ ମେସ୍। ଚାଲ ଚାଲ ଚାଲ। ଏଇଠି ଗୋଦ୍ରା ଶିବ ଟେମ୍ପଲ୍ ଅଛି ଲେଫ୍ଟ ସାଇଡ଼୍ରେ, ନା ରାଇଟ୍ ସାଇଡ଼୍ରେ, ରାଇଟ୍ ସାଇଡ଼୍ରେ ଶିବ ଟେମ୍ପଲ୍। ଶିବ ଟେମ୍ପଲ୍ ପରେ ଦେଖିବାକୁ ପଡ଼ିବ, ଶିବ ଟେମ୍ପଲ୍ ପରେ ଅଛି ଏଠି ଆମେ ଯିବା ପାଇଁ ଆମର ଡେଷ୍ଟିନେସନ୍ ଯାଇ, ଯେଉଁଟାକୁ ଆମେ ଯିବା। ଏବେ ଆମେ ଯାଉଛେ ଯେଉଁଠିକୁ, ଜଷ୍ଟ ଗଲା ପୂର୍ବରୁ ପଡ଼ିବ ଛକ, ବସଷ୍ଟାଣ୍ଡ, ପଞ୍ଚାୟତ ଅଫିସ୍ ଏବଂ ସ୍କୁଲ, ଦେଭୋଗ ସ୍କୁଲ। ଦେଭୋଗ ସ୍କୁଲର ଲେଫ୍ଟ ସାଇଡ଼କୁ ଆମେ ଯିବା। ଲେଫ୍ଟ ସାଇଡ଼କୁ ଯିବା। ଏଇଟା ହେଉଛି ମେନ୍ ରୋଡ଼। ଏବେ ଯିବା। ଏଟା ତାର ନିଜର ଗାଡ଼ି ନୁହେଁ, ଏତେ ଜୋର ଚଲାଉଛି। ହଉ ଚଲଉ। କିଛି ଦୂର ଗଲା ପରେ ଲେଫ୍ଟ ସାଇଡ଼୍ ଏଟା ହେଉଛି ମେନ୍ ରୋଡ଼। ମେନ୍ ରୋଡ଼ର କିଛି ଟାଇମ୍ ଯିବା ପରେ ସ୍ପିନିଂ ମିଲ୍ର ରାସ୍ତା ଏଟା। ଏଟା ସ୍ପିନିଂ ମିଲ୍କୁ ଯିବା ପାଇଁ ରାସ୍ତା। ଦେଖିବା